କେମିତିକା ପ୍ରେମିକା ଏକ ସ୍ୟାଡ୍ ସଙ୍ଗ୍, ଯାହାର ମ୍ୟୁଜିକ୍କୁ ନେଇ ଆମେ ବହୁତ ଆଶାବାଦୀ ରହିଛୁ। ଗୀତଟିକୁ ଗାଇଛନ୍ତି ଅମୃତା ନାୟକ, ପ୍ଲେବ୍ୟାକ୍ ସିଙ୍ଗର। ତାଙ୍କ ବିଷୟରେ ବେଶୀ କିଛି କହିବା ଆବଶ୍ୟକତା ନାହିଁ। ଗୀତକୁ ନେଇ ଆମେ ବହୁତ ଆଶାବାଦୀ ରହିଛୁ। ଭାବୁଛି ଯେହେତୁ ବହୁତ ଭଲ ମ୍ୟୁଜିକ୍ ରହିଛି, ଗୋଟେ ସ୍ୟାଡ୍ ସଙ୍ଗଟେ, ବହୁତ ଭଲ ଷ୍ଟୋରି ନିଆହେଇଛି। ଡେରାସ ଝୁମକାରେ ଆମେ ସୁଟିଂ କରିଥିଲୁ। ଷ୍ଟୋରି ମଧ୍ୟ ବହୁତ ଭଲ ରହିଛି। ବାବୁ ଭାଇ ଡିରେକ୍ସନରେ ନୂଆ କନସେପ୍ଟକୁ ନେଇ କାମ କରିଛନ୍ତି। ମୁଁ ଯେତିକି ବି ସମୟ ସିରିଏଲ୍ ସୁଟିଂ ମଧ୍ୟରେ ମଧ୍ୟ ଏ ଗୀତଟିକୁ ଦେଇଛି, ତାରି ଭିତରେ ବାବୁ ଭାଇ ଆଡ଼ଜଷ୍ଟ କରି କାମଟି କରିଛନ୍ତି। ସେଥିପାଇଁ ବାବୁ ଭାଇଙ୍କୁ thank you. ବହୁତ ଭଲ ହେଇଛି ଗୀତଟି। କନସେପ୍ଟ ରହୁଛି ଏହା ଯେ ମୋ ଅପୋଜିଟ୍ରେ ଶ୍ଵେତା ଆଉ ଡୁଡୁନ୍ ଦୁଇ ଜଣ ଅଭିନୟ କରୁଛନ୍ତି। ମୋର ପିଲାବେଳର ଚରିତ୍ର ଶ୍ଵେତା ଯିଏ କରୁଛନ୍ତି, ସେ ମୋ ପାଇଁ ବହୁତ ଲାଗିଛନ୍ତି, ଷ୍ଟ୍ରଗଲ୍ ମାନେ ମୋ ପାଇଁ କରିଛନ୍ତି, ମୋତେ ଫାଇନାନ୍ସିଆଲି କୋଅପରେଟ୍ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୁଁ ସହରକୁ ପଳାଉଛି ଏବଂ ତା ଭଲ ପାଇବାଟାକୁ ଭୁଲି ଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭୁବନେଶ୍ୱର ମୁଁ ଫେରୁଛି, ସେ ମୋତେ ଅପେକ୍ଷା କରିଛନ୍ତି। ସେତେବେଳେ ମୁଁ ଗୋଟେ ଡାଇଲଗ୍ କହୁଛି, "ଏ ମୋ ବେଷ୍ଟି"। ସେଇଟା ଗୋଟେ ଭଲ ମାନେ ଡାଇଲଗ୍ ମଧ୍ୟ ଆ ଦେହରେ ରହିଛି। କିନ୍ତୁ ରିଭେଞ୍ଜ ହେଉଛି ଏଇଆ ଯେ ମୁଁ ତାକୁ ଧୋକା ଦେଇଛି। ମତେ ଯିଏ ଭଲ ପାଉଛି ସେ ମୋ ପ୍ରେମିକା, ମୁଁ ତାକୁ ଧୋକା ଦେଇଛି। ନୂଆ କନସେପ୍ଟଟି ଏ ଗୀତର ହେଉଛି ମୁଖ୍ୟ ଷ୍ଟୋରି।